ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତये ନମଃ। ଓମ୍ ହନୁମତେ ନମଃ। ଓମ୍ ରାମ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଳ ଓଡ଼ିଶା ରାଉରକେଲା। କର୍କ ରାଶି, ଗୁଣ, ଧର୍ମ, ସ୍ୱଭାବ, ବିଚାର, ବୁଦ୍ଧି କର୍କ ରାଶିର କ'ଣ ଥାଏ? ସର୍ବପ୍ରଥମରେ କର୍କ ରାଶି ପୁଷ୍ୟା ନକ୍ଷତ୍ର କାଲପୁରୁଷ କୁଣ୍ଡଳୀ ପୁରା ଚକ୍କରର ଡିଗ୍ରୀ ୱାଇଜ୍ 93 ଡିଗ୍ରୀ 20 ମିନିଟ୍ରୁ 106 ଡିଗ୍ରୀ 40 ମିନିଟ୍ ପର୍ଯ୍ୟନ୍ତ ଆସେ। ଅର୍ଥାତ୍ ଇଏ ପୁଷ୍ୟା ନକ୍ଷତ୍ର ପୁରା 13 ଡିଗ୍ରୀ 20 ମିନିଟ୍ କର୍କ ରାଶିରେ ହିଁ ଭୋଗ କରେ ବା ଥାଏ। ଗୋଟେ ଲାଇନ୍ରେ ଯଦି କୁହାଯିବ କର୍କ ରାଶି ପୁଷ୍ୟା ନକ୍ଷତ୍ର କେଉଁ ଭଳିଆ ଲୋକ, କେଉଁ ଭଳିଆ ବ୍ୟକ୍ତି, କେଉଁ ଭଳିଆ ୟାଙ୍କର କ୍ୟାରେକ୍ଟର। ସର୍ବପ୍ରଥମରେ କର୍କ ରାଶି ମାନେ ଚନ୍ଦ୍ରକ୍ଷେତ୍ରୀ, ନୋ ଡାଉଟ୍, ବଟ୍ ନକ୍ଷତ୍ରାଧିପତି ପୁଷ୍ୟା ଶନି, ତେଣୁ ଗୁରୁ ଗମ୍ଭୀରତା। ଇଆଡ଼େ ଚନ୍ଦ୍ରମା ଚଞ୍ଚଳ ଚଞ୍ଚଳ କରାଏ, ସିଆଡ଼େ ଶନି ମ୍ୟାଚୁରିଟି ଦିଏ। ସ୍ପିଡ୍ ଆଣ୍ଡ ସ୍ଲୋର ଗୋଟେ କମ୍ବିନେସନ୍। କିଏ ଭଳିଆ ଲୋକ? ଏକ, ଏମାନେ ଯେଉଁମାନେ ପୁଷ୍ୟା ନକ୍ଷତ୍ରରେ ଜନ୍ମ ହୋଇଥାନ୍ତି, ଶନି ମହାଦଶାରେ ଜନ୍ମ ହୋଇଥାନ୍ତି, ଜେନେରାଲି ସେମାନେ ଧନୀ ଏବଂ କୂଳନାୟକ ଥାନ୍ତି, କୂଳ ଉଦ୍ଧାରକ। କିଛିଟା କ୍ଷେତ୍ରରେ ଲୋଭୀ ଦେଖାଯାଆନ୍ତି ଏବଂ ଏଭଳିଆ ଲୋକମାନେ ବେସିକାଲି ବହୁତ ଦାନୀ, ବହୁତ ସରଳ, ନିଷ୍କପଟ, ଆଚାର ବିଚାର କରିବା ବାଲା, ଗୁରୁ, ବ୍ରାହ୍ମଣ, ପିତା, ଗୌ ସେବକ, ବଳିଷ୍ଠ, ବଳବାନ ଏବଂ ଉତ୍ତମ ଭାଷଣ ପ୍ରଦାନ କରିବାରେ ମଧ୍ୟ ମ୍ୟାଚିଓର୍ଡ ଭାଷଣ ୟାଙ୍କ ମୁହଁରୁ ମିଳେ। ସମ୍ଭାଷଣ ବହୁତ ମ୍ୟାଚିଓର୍ଡ ଏବଂ ଅନ୍ୟକୁ ପୋଷଣ କରିବାରେ ଏମାନେ ବିଶ୍ୱାସ କରନ୍ତି, ସାହିତ୍ୟ ମନୋବୃତ୍ତି ଥାଏ। କାଲପୁରୁଷ କୁଣ୍ଡଳୀର ଅଷ୍ଟମ ନକ୍ଷତ୍ର, ଏଇଟ୍ଥ ନକ୍ଷତ୍ର, ଏଇ ହିସାବରେ ଟିକେ ବେଡ୍, ବଟ୍ ଅଷ୍ଟମ ହେଲେ ସୁଦ୍ଧା, ଅଷ୍ଟମ ନକ୍ଷତ୍ରୀ ହେଲେ ସୁଦ୍ଧା ଶନିର ଅନେକ ଗୁଡ଼ିଏ ଗୁଣ ୟାଙ୍କ ଭିତରେ ପରିଲିଖିତ ହେଇଥାଏ। କର୍କ ରାଶି ପୁଷ୍ୟା ନକ୍ଷତ୍ର ଯଦି ଦେଖିବା, ଏହାର ତିନୋଟି ତାରାର ସମଷ୍ଟି ଏବଂ ଏ ନକ୍ଷତ୍ରର ସ୍ୱାମୀ ହେଲେ ଶନି ଏବଂ ୟାଙ୍କର ସିମ୍ବଲ ବା ଚିହ୍ନ ଜେନେରାଲି ଗୋମାତାର ସ୍ତନ, କ୍ଷୀର, ଅର୍ଥାତ୍ ଯିଏ ସମସ୍ତଙ୍କୁ ପୋଷଣ ଦିଏ, କ୍ଷୀର ଦ୍ୱାରା ଆପ୍ୟାୟିତ କରେ, ଅମୃତ ପ୍ରାପ୍ତ ହୁଏ। ଅର୍ଥାତ୍ ୟାଙ୍କ ଜୀବନରେ ଦୁଗ୍ଧାମୃତ ପରିପୂର୍ଣ୍ଣ। ବିଶ୍ୱକୁ ପୋଷଣ କରିବା ଏବଂ ବିଶ୍ୱ କଲ୍ୟାଣର ଚିନ୍ତନ ୟାଙ୍କ ଭିତରେ ସବୁବେଳେ ଫୁଟି ଫୁଟିକି ଥାଏ। ସମାଜର କଲ୍ୟାଣ କରିବା ଚିନ୍ତା, ଧର୍ମ ଚିନ୍ତା ଏବଂ ପୁରୁଷାର୍ଥ ଦ୍ୱାରା ବିଶ୍ୱର ପରିବର୍ତ୍ତନ ୟାଙ୍କ ମନ ଭିତରେ ଭାବନା ଥାଏ। ୟାଙ୍କର ସବୁବେଳେ କାର୍ଯ୍ୟରତ ଏବଂ କାର୍ଯ୍ୟବ୍ୟସ୍ତ ରହିବାକୁ ପସନ୍ଦ କରନ୍ତି। ଏଇ ନକ୍ଷତ୍ରର ପୁରୁଷାର୍ଥ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ ଭିତରୁ ଧର୍ମ, ଧର୍ମକୁ ଛାଡ଼ନ୍ତି ନାହିଁ। ଚାରୋଟି ପୁରୁଷାର୍ଥରୁ ଗୋଟିଏ ପୁରୁଷାର୍ଥ ଏମାନେ ମୁଖ୍ୟ, ସେ ହେଉଛି ଧର୍ମ। ଗଣ ସ୍ୱାଭାବିକ ଦେବଗଣ ଏବଂ ବର୍ଣ୍ଣ କ୍ଷତ୍ରିୟ ବର୍ଣ୍ଣ, କ୍ଷତ୍ରିୟ ଭଳିଆ ପରାକ୍ରମଶୀଳ, ଲଢ଼ିବା, ନିଜକୁ ରକ୍ଷା କରିବା, ସମାଜକୁ ରକ୍ଷା କରିବା, ଅନ୍ୟକୁ ରକ୍ଷା କରିବା, ସବୁବେଳେ ରେଡ଼ି ଥାଆନ୍ତି, ତୟାର ଥାଆନ୍ତି ଏବଂ ୟାଙ୍କର ନିଶା ଆଉ ପେଶା। ଆଲର୍ଟ ରହିବା, ସବୁବେଳେ ଜାଗ୍ରତ ରହିବା ୟାଙ୍କ ଭିତରେ ଗୋଟେ ଗୁଣଧର୍ମ ଅଟେ। କର୍କ ରାଶି ପୁଷ୍ୟା ନକ୍ଷତ୍ର ୟାଙ୍କର ତ୍ରିମୂର୍ତ୍ତି ଭିତରୁ ଗୋଟିଏ ହେଲେ ଶ୍ରୀ ମହାବିଷ୍ଣୁ, ପାଳନକାରୀ ନାରାୟଣ ବିଷ୍ଣୁ। ତେଣୁ ୟାଙ୍କ ଭିତରେ ବିଷ୍ଣୁର କ୍ୟାରେକ୍ଟର, ମ୍ୟାନେଜମେଣ୍ଟର କ୍ୟାରେକ୍ଟର ମଧ୍ୟ ବହୁତ ଜାଗାରେ ଦେଖାଯାଏ। ପାଳନ ପୋଷଣ। ୟାଙ୍କର ପଶୁ ଜେନେରାଲି ମେଲ୍ ଛେଳି ବା ବୋଦା, ତ ବୋଦାର କ୍ୟାରେକ୍ଟର ବି ଆସିବ କିଛିଟା ବା ବୁଝିଯାଆନ୍ତୁ। ଓକେ, ସୋ ଏମାନଙ୍କର କିଛିଟା ଚେହେରା ଦେଖିବେ ଯଦି ଭଲ କି ମାର୍କ କରିବେ, ଗୋଟ୍ ଟାଇପ୍ ଫେସ୍ ଏବଂ ପତଳା ଚେହେରା, ଲମ୍ବାଳିଆ ଚେହେରା ରହିବ। ଦାଢ଼ି ବି ବୋଦା ଭଳିଆ ଦାଢ଼ି ଥିବ। ପକ୍ଷୀ, ଏ ନକ୍ଷତ୍ରର ପକ୍ଷୀ ଫିମେଲ୍ କ୍ରୋ, ମାଇ କୁଆ, ଶନିର ବାହନ। ତେଣୁ ଏମାନେ ଯେତେ କୁଆକୁ ଦାନ ଦେବେ, ଖୁଏଇବେ, ତାଙ୍କର ନକ୍ଷତ୍ର ବଳ ସେତେ ବଢ଼ିବ। ନକ୍ଷତ୍ରର ଯେଉଁ ଚନ୍ଦ୍ରମା ଏବଂ ଶନି ଦୁଇଟାକୁ ଯଦି ମିଶାଇ ଦିଆଯିବ, ଚଞ୍ଚଳତା ଏବଂ ମ୍ୟାଚୁରିଟି, ଇଣ୍ଟରନାଲ୍ ଏନର୍ଜିଟା ନିୟର ଆବାଉଟ୍ ଏଇଆ ଥାଏ। ୟାଙ୍କର ସବୁଠୁ ଉତ୍ତମ ଏନର୍ଜି ଦେଉଥିବା ଗଛ ହେଉଛି ପିପଳ ଗଛ, ଅଶ୍ୱତ୍ଥ ଗଛ, ଆମେ ସୁନ୍ଦରଗଡ଼ି ଭାଷାରେ ଜଡ଼ି ଗଛ ବୋଲି। ଯେତେବେଳେ ବି କିଛି ସମସ୍ୟା ହେଉ, ଯଦି ଏମାନେ ଏଇ ଗଛ ମୂଳକୁ ଯାଆନ୍ତି ଏବଂ ଗଛର ସେବା କରନ୍ତି, ତାଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଥାଏ। ଏବଂ ଇଏ ଗଛରୁ ସବୁବେଳେ ଅକ୍ସିଜେନ୍ ବାହାରୁଥାଏ, ଅନ୍ୟର ସେବାରେ ଥାଏ, ପାଣି ବାହାରୁଥାଏ। ୟାଙ୍କ ଜୀବନରେ ବି ଏଇଭଳିଆ କ୍ୟାରେକ୍ଟର ଦେଖାଯାଏ। ଅକ୍ସିଜେନ୍, ପ୍ରାଣବାୟୁ, ପୋଷଣ। ଏବଂ ଇଏ ୟାଙ୍କର ଯେଉଁ କର୍କ ରାଶି ବା କର୍କଟ ରାଶି, କ୍ୟାନ୍ସର ସାଇନ୍, ଲର୍ଡ଼ ଚନ୍ଦ୍ରମା, ଜଳ, କ୍ଷୀର ଏବଂ ଶନି ଦୁଇଟାକୁ ଯଦି ମ୍ୟାଚ୍ କରି ଦିଆଯିବ, ତାହେଲେ ଗୋଟିଏ ଜିନିଷ ଆସେ, matured support and help like a mother। ମା ଭଳିଆ ଅନ୍ୟର ପାଳନ କରିବା, ପୋଷଣ କରିବା, ଅନ୍ୟର ଖିଆଲ ରଖିବା ୟାଙ୍କ ଭିତରେ ବହୁତ ଥାଏ। ବଟ୍ କିଛିଟା ଅଶାନ୍ତ, ଅନଷ୍ଟେବଲ୍, ଡିଷ୍ଟର୍ବ ବି ହେଇଥାନ୍ତି ଯଦି ଚନ୍ଦ୍ରମା ଏଇଠି ବସିକି ପୀଡ଼ିତ ହେଉଥାଏ। ଏବଂ ବିଶ୍ୱାସ କରିବାରେ ଏମାନେ ଯଦି ଯାହାକୁ ବିଶ୍ୱାସ କରନ୍ତି 100%, ଯାହାକୁ ଡାଉଟ୍ କରନ୍ତି 100%। ୟାଙ୍କୁ ଯିଏ ଖୁସ୍ କରିପାରିଲା, ସେମାନେ ତା ପାଇଁ ପ୍ରାଣ ଦେଇଦେବାକୁ ରାଜି ଅଛନ୍ତି। ଆଉ ଯିଏ ତାଙ୍କ ସହିତ ଲାଗିଲା, ଏମିତି ଝଗଡ଼ା କରିବେ ଯେମିତି ଆଉ କେବେ କେହି କରିପାରିବେନି। ଏମାନଙ୍କୁ ଯିଏ ଫୁସଲେଇ ପାରିଲା, ଫୁସଲେଇ ଦେଲେ ଏମାନେ ତାଙ୍କ କଥାରେ ଆସିଯାଆନ୍ତି ଏବଂ ସବୁ କାମ କରିଦିଅନ୍ତି। କେବେ କେବେ ଏମାନେ ଭକୁଆ ବନନ୍ତି, କେବେ କେବେ ଭକୁଆ ବନାନ୍ତି। ଇଏ କର୍କ ରାଶି ଏବଂ ପୁଷ୍ୟା ନକ୍ଷତ୍ରର basic character. But Shani effect ହେବା ହେତୁରୁ ମେଣ୍ଟାଲ ଅନଷ୍ଟାବିଲିଟି ଦେଖାଯାଇଥାଏ। କେତେବେଳେ କେତେବେଳେ ହଠାତ୍ ମନ ଡିପ୍ରେସନ୍, ମନ ଉଚ୍ଚାଟ ହେବା, ମନରେ ଉହାପୋହ ହେବା ଏବଂ ୟାଙ୍କ ଭିତରେ ଡିପ୍ରେସନ୍ କେତେବେଳେ କେତେବେଳେ ଆସିଯିବାର ସମ୍ଭାବନା ଥାଏ। ଆସିବ କହୁନି। ଜନ୍ମଜାତ ପ୍ରତିଭା ୟାଙ୍କ ଭିତରେ ବହୁତ ଥାଏ। ଯଦି ମୌକା ମିଳିଗଲା ଆଉ ସେଇଭଳି ଆଟମୋସ୍ଫିୟର ମିଳେ, ତାହେଲେ ଏମାନେ ଯେତେ ପ୍ରତିଭା ଦେଖେଇବେ ଆଉ କେହି ଦେଖେଇ ପାରିବେନି। ଅତ୍ୟନ୍ତ ପ୍ରତିଭାବାନ। ଯଦି ଏଇଭଳିଆ କେହି ଅଛନ୍ତି, ଆମ ପାଖକୁ ଆସିବେ। CADC, extra curricular activities development program ଆମେ କରୁ, ଆମ ସଂଗଠନ ଆଧ୍ୟାତ୍ମ ଗୁରୁକୁଳ ଦ୍ୱାରା ହୁଏ ପ୍ରତିଭା ବିକାଶ। ଆପଣମାନେ ଜଏନ୍ କରିପାରନ୍ତି ଏଇ କୋର୍ସରେ। ଏଇଭଳିଆ ଛୁଆ ଷ୍ଟୁଡେଣ୍ଟମାନେ ଯଦି ଥିବେ, ଚ୍ୟାଲେଞ୍ଜ ଅଟେ। ଯଦି ଏଇଭଳିଆ ଗୋଟେ ଦୁଇଟା କୋର୍ସ ଆଟେଣ୍ଡ କରିଦେଲେ, ତାହେଲେ ୟାଙ୍କ ଜୀବନରେ ଏତେ ପ୍ରତିଭା ଉତ୍ପନ୍ନ ହୁଏ ଯେ ତାଙ୍କୁ ଚାକିରି କରିବା ଦରକାର ନାହିଁ, ସେମାନେ ଚାକିରିରେ ରଖିବେ।
ଏଇଟା ନୈସର୍ଗିକ ଗୁଣ ଅଟେ ପୁଷ୍ୟା କର୍କର। ଏମାନେ ବହୁତ ନଲେଜିୟସ୍ ଏବଂ ଜ୍ଞାନୀ, କିନ୍ତୁ ଦୁର୍ଭାଗ୍ୟବଶାତ ୟାଙ୍କୁ ସେଇଭଳିଆ ମୌକା ନ ମିଳିଥିବାରୁ ୟାଙ୍କର ଜ୍ଞାନ ଶନି ଭଳିଆ ଭିତରେ ଦବିକି ରହିଯାଏ ଏବଂ ୟାକୁ କେହି ଉଦ୍ଭାବନ କରିପାରନ୍ତିନି କିମ୍ବା ସେମାନେ ମଧ୍ୟ କରିପାରନ୍ତିନି। ତେଣୁ ୟାଙ୍କୁ ନିହାତି ଏଇଭଳିଆ ଶିବିରର ଆବଶ୍ୟକତା ଅଟେ ଯେ ତାଙ୍କ ଭିତରେ ଜଣାଇବା ଦରକାର, ୟାଙ୍କୁ ପଢ଼ିବା ଦରକାର ନାହିଁ। ବଳେ ବଳେ ଏମାନେ ଜ୍ଞାନ ନେଇକି ଆସିଥାନ୍ତି ପୂର୍ବ ଜନ୍ମରୁ। ଟ୍ରେଡ଼ିସନ୍କୁ ଏମାନେ ବହୁତ ମାନନ୍ତି। ଡିସିପ୍ଲିନରେ ରହିବା ୟାଙ୍କର ବେନରାଲ। କେତେବେଳେ କେତେବେଳେ ସାଙ୍ଗ ମହଲରେ ଅନଡିସିପ୍ଲିନ୍ ହେଇଯାଆନ୍ତି ଏବଂ ସିମ୍ପଲ୍ ଲିଭିଂ ଏବଂ ବହୁତ ରେସ୍ପନ୍ସିବଲ୍। କୌଣସି ବିଷୟକୁ ସେମାନେ ଏତେ ଜଲ୍ଦି ଢିଲା ହାଲକାରେ ନିଅନ୍ତିନି। ପ୍ରତ୍ୟେକ କାମରେ ଡ୍ୟୁଟି ପରିପୂର୍ଣ୍ଣ କରିବା ୟାଙ୍କର ଧର୍ମ ସ୍ୱଭାବ ଅଟେ। ବହୁତ ଇମାନଦାର, ଅନ୍ୟାୟ ଇତ୍ୟାଦିକୁ ଯାଆନ୍ତି ନାହିଁ ଏବଂ ଅନ୍ୟାୟ ସହିପାରନ୍ତିନି। ସବୁବେଳେ ଅନ୍ୟମାନଙ୍କର ଭଲ ଚିନ୍ତା, ଭଲ କର୍ମ ବିଷୟରେ ନିରତ ରହନ୍ତି। ଅନ୍ୟମାନେ ଖରାପ କଲେ ୟାଙ୍କୁ ଛାଡ଼ିବା ବାଲା ଜନ୍ତୁ ନୁହନ୍ତି। ବଟ୍ ଜୀବନରେ ସବୁବେଳେ ଧୋକା ଖାଇ ଚାଲିଥାନ୍ତି। ଏଇଟା ନୈସର୍ଗିକ ଗୁଣ ଅଟେ। ଧୋକା ଖାଇଲେ ବି ସେବା କରିଥାନ୍ତି। ଦେଖନ୍ତୁ, ମକର ରାଶିର ଏକଦମ ଏକ୍ଜାକ୍ଟ ଓଲଟା କ୍ୟାରେକ୍ଟର, ସେଭେନ୍ଥ ହାଉସ୍ ଫ୍ରମ୍ ମକର। କ୍ୟାରିୟର କଣ୍ଡିସନରେ ଏମାନେ ଫିନାନ୍ସିଆଲ ଆକ୍ଟିଭିଟିଜ୍, ବିଜନେସ୍, ଭଲ ଇକୋନୋମିଷ୍ଟ, ଆସୋସିଏଟ୍, କର୍ପୋରେଟ୍ ହାଉସ୍। କେତେବେଳେ କେତେବେଳେ ଦେଖାଯାଏ ଏମାନେ ଭଲ ଡ୍ରାମାରେ ଡିପ୍ ରୋଲ୍ ଗୁଡ଼ାକ ଏମାନେ ଭଲ କରିପାରନ୍ତି, ଫିଲ୍ମ ଲାଇନ୍ରେ ବି କରିପାରନ୍ତି। ଫ୍ୟାମିଲି ଭିତରେ ଏମାନେ ଲିଡରସିପ୍ ନେବାର ସମ୍ଭାବନା ବେଶୀ ଥାଏ। ନୋ ଡାଉଟ୍ କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଥାଏ, ଯେହେତୁ ଶନି ନକ୍ଷତ୍ରରେ ଜନ୍ମ ହେଇଥାନ୍ତି। ୟାଙ୍କ ଜନ୍ମ ପରେ ଫ୍ୟାମିଲିରେ କିଛି ନା କିଛି ଡିଷ୍ଟର୍ବାନ୍ସ ପ୍ରୋବ୍ଲେମ୍ ଆସେ। କେତେବେଳେ କେତେବେଳେ ଦେଖାଯାଏ ଏମାନଙ୍କଠାରୁ ଛୁଆ ସ୍ତ୍ରୀମାନେ ଦୂର ହେଇଯାଆନ୍ତି, ପରିବାରଠାରୁ ଦୂରରେ ରହିବାର ସମ୍ଭାବନା ବେଶୀ ଥାଏ। ବଟ୍ ଦୂରରେ ଥିଲେ ମଧ୍ୟ ପରିବାର ପ୍ରତି ଧ୍ୟାନ ୟାଙ୍କର ବହୁତ ଥାଏ। ଚନ୍ଦ୍ରମା ଇମୋସନ୍, ଶନି ଟ୍ୟାକ୍ଟିକାଲିଟି, ଦୁଇଟାର ମିଶ୍ରିତ ଫଳ ୟାଙ୍କ ଜୀବନରେ ଦେଖାଯାଏ। କର୍କଟ ରାଶି ପୁଷ୍ୟା ନକ୍ଷତ୍ରର ଯେଉଁ ଝିଅମାନେ ଜନ୍ମ ହେଇଥାନ୍ତି, ବହୁତ ସୁନ୍ଦର ଦେଖିବା ପାଇଁ ଏବଂ ପତି ପ୍ରତି ବହୁତ ଡେଡିକେସନ୍ ଥାଏ। ଏଇଭଳିଆ ଲୋକମାନଙ୍କ ଉପରେ ସମାଜର ଏବଂ ପରିବାରର ବୋଝ ବେଶୀ ଥାଏ ଏବଂ ଛୋଟବେଳୁ ବୋଝ ନେଇଯାଆନ୍ତି। ଏମାନେ ଫୁଲ ଇତ୍ୟାଦିକୁ ବହୁତ ପସନ୍ଦ କରନ୍ତି ଏବଂ କେବେ କେବେ ଏମାନେ ଯେହେତୁ କାମ କରିଦିଅନ୍ତି, ତେଣୁ ୟାଙ୍କ ଉପରେ ଧୁମ୍ କାମ ତ ଲୋଡ଼ ଦେଇ ଦିଆଯାଏ, କାମ କରୁଥାନ୍ତି ବସି, କାମରୁ କେତେବେଳେ ହଟନ୍ତିନି। ଭଗବାନଙ୍କ ପ୍ରତି ଆସ୍ଥା, ବିଶ୍ୱାସ, ଅନ୍ୟକୁ ସାହାଯ୍ୟ କରିବା ଏବଂ ଅନ୍ୟର ହିତ କରିକି ନିଜର ହିତ ସାଧନାର ବ୍ୟକ୍ତିବିଶେଷ। ୟାଙ୍କ ପାଖରେ କାର୍ମିକ ଏକ୍ସପିରିଏନ୍ସ, ଅନୁଭବ ବହୁତ ଥାଏ, ବଟ୍ ନିଜର ମନର ଭାବନା କାହା ଆଗରେ ସହଜେ ପ୍ରକାଶ କରନ୍ତି ନାହିଁ। କେତେବେଳେ କେତେବେଳେ ଏଇଥିପାଇଁ ଡିପ୍ରେସନ୍, ମେଣ୍ଟାଲ ଟେନସନ୍, ପାଗଲପନ ଆଉ ସାଇକୋସୋମାଟିକ୍ ପ୍ରୋବ୍ଲେମରେ ବି ପଡ଼ିବାର ସମ୍ଭାବନା ଥାଏ ଅତି ହେଲେ। ଇମୋସନ୍ ସହ ବେଶୀ ଲଗାव ଲୋକମାନଙ୍କ ସହିତ ୟାଙ୍କର ଥାଏ, ତେଣୁ କେବେ କେବେ ମେଣ୍ଟାଲ ଡିଜିଜ୍ରେ ପଡ଼ିଥାନ୍ତି। ଏଇ କର୍କ ରାଶି ପୁଷ୍ୟା ନକ୍ଷତ୍ରରେ ଚାରୋଟି ଚରଣ। ଗୋଟେ ହେଲା ପ୍ରଥମ ନବାଂଶ ସୂର୍ଯ୍ୟ, ଦ୍ୱିତୀୟ ହେଲା ୟମ ଶୁକ୍ର, ତୃତୀୟଟା ଶୁକ୍ର, ଚତୁର୍ଥଟା ଗୁରୁ। ସୂର୍ଯ୍ୟ, ଚନ୍ଦ୍ରମା, ଶୁକ୍ର ଆଉ ଗୁରୁ। ତେଣୁ ୟାଙ୍କର ବୀଜାକ୍ଷରୀ ମନ୍ତ୍ର ସେଇଟା ମୁଁ କହିପାରିବିନି, ସେଇଟା ଆପଣମାନେ ବାହାର କରିଦେବେ। ମୁଁ ଜେନେରାଲି କୌଣସି ବୀଜ ମନ୍ତ୍ର କାହାକୁ କହେନି।
ଦେବତା ମହାଗଣପତି। ପୁଷ୍ୟା କର୍କ ଜେନେରାଲି ଚତୁଷ୍ପଦୀ, ଚନ୍ଦ୍ରକ୍ଷେତ୍ରୀ, ଦେବଗଣ ଏବଂ ଗଜକୌପଳ, ମୁଣ୍ଡଟା ଟିକେ ଗଜ ଭଳିଆ, ମୁହଁଟା ଛେଳି ଭଳିଆ, ଗୌରବର୍ଣ୍ଣ ଏବଂ କପାଳରେ ପୁନର୍ବସୁ କର୍କର ଚାରିଟା ଥାଏ, ୟାଙ୍କର ପାଞ୍ଚଟା ରେଖା ଥାଏ, ସମ୍ଭାବନା ଥାଏ। ବହୁତ ଦୟାଶୀଳ। ଆଜି ନହେଲେ କାଲି ରାଜପୂଜ୍ୟ ହୁଅନ୍ତି, ସରକାର ଦ୍ୱାରା ମାନ ସମ୍ମାନ ପାଆନ୍ତି। ଉତ୍ତମ ଦ୍ରବ୍ୟ ପ୍ରିୟ, କିନ୍ତୁ ଜୀବନରେ କ୍ଳେଶ କଷ୍ଟ ରହେ। ଦେହ ୟାଙ୍କର ବହୁତ ନରମ। ଦେବତା ପୂଜନରେ ବିଶ୍ୱାସ, ସୁରତି ପ୍ରିୟ। ହାତରେ ଜରୁର ମାଛ ରେଖା ଥିବାର ସମ୍ଭାବନା ଥାଏ। ଜନତାମାନଙ୍କ ଦ୍ୱାରା ଅତି ପ୍ରିୟ ଏବଂ କିଛି କିଛି କର୍କ ରାଶି ପୁଷ୍ୟା ନକ୍ଷତ୍ର ବାଲା ଅତି ଜନପ୍ରିୟ ହେଇଥାନ୍ତି। ଅତ୍ୟନ୍ତ ତେଜବନ୍ତ। କିଛି କିଛି କ୍ଷେତ୍ରରେ ଚାରିଟା ସ୍ତ୍ରୀ ସହିତ ସମ୍ପର୍କ, ଚତୁର୍ଭାର୍ଯ୍ୟା ଯୋଗ ବି ଥାଏ। ଦୁର୍ଗୁଣ ହେଲା ପରଦାରା, ପ୍ରବାସୀ। ରୋଗ ହେଲା କେବେ କେବେ ଚକ୍ଷୁ ରୋଗ। ଏମାନେ ଭିତରୁ କ୍ରୋଧିତ ଥାଆନ୍ତି, ବାହାରେ ଜଣାପଡ଼ନ୍ତିନି ଏବଂ ଏଇଥିପାଇଁ ପଛୁଆ ବୁଦ୍ଧି, ଭୁଲ କରିଦେବେ, ତାପରେ ପସ୍ତେଇ ହେବେ। ସନ୍ତାନ ଦ୍ୱାରା କଷ୍ଟ ପାଇବାର ସମ୍ଭାବନା ଟିକେ ବେଶୀ ଥାଏ। ସନ୍ତାନଠୁ କଷ୍ଟ ପାଇବାର ସମ୍ଭାବନା ଥାଏ। ତିନିଟାରୁ ଚାରିଟା ସନ୍ତାନର ସମ୍ଭାବନା ଥାଏ। ଶତ୍ରୁବାଦୀ। ରୋଗ ଭିତରେ ଆମବାତ ଏବଂ କିଛି କିଛି ଲୋକ ଭଲ ଶାସ୍ତ୍ରଜ୍ଞ ହେବା ହେତୁ ଭଲ ପ୍ରବଚକ ବି ହେଇଥାନ୍ତି, ନ ଶାସ୍ତ୍ରଜ୍ଞ ଥିଲେ ପ୍ରବଞ୍ଚକ ବି ହୁଅନ୍ତି। ତେଣୁ ଯେଉଁମାନେ ପ୍ରବଚନ ଶିଖିବାକୁ ଚାହାନ୍ତି, ଆମର ଆଧ୍ୟାତ୍ମ ଗୁରୁକୁଳରେ ଆସିକି ବେଦ, ବେଦାନ୍ତ, ରାମାୟଣ, ପୁରାଣ ଇତ୍ୟାଦି ଶିକ୍ଷା ଗ୍ରହଣ କରନ୍ତୁ ଏବଂ ଭଲ ପ୍ରବଚକ ହେଇପାରନ୍ତି। ବହୁତ ଏ ମାର୍ଗରେ ସଫଳତା ମିଳେ ଏଇ ରାଶି ନକ୍ଷତ୍ରବାଲାଙ୍କୁ। ସ୍ୱାଗତ ଅଛି, ଆସିପାରନ୍ତି। ଧର୍ମପରାୟଣ, କୀର୍ତ୍ତି ସ୍ଥାପନ କରିଥାନ୍ତି ତାଙ୍କର କର୍ମରେ। ପ୍ରବଚନ ମାର୍ଗରେ ଗଲେ ବହୁତ କୀର୍ତ୍ତି ସ୍ଥାପନ କରନ୍ତି। ବୟସ 4 ବର୍ଷରୁ 9 ବର୍ଷ ଭିତରେ ଜଳରେ ଭୟ ଥାଏ। 8 ବର୍ଷରୁ 13 ବର୍ଷ ଭିତରେ ପେଟର ବ୍ୟଥାର ସମ୍ଭାବନା ଥାଏ। 14 ବର୍ଷରୁ 7 ବର୍ଷ ଭିତରେ ବସନ୍ତ ବିସୂଚିକାର ସମ୍ଭାବନା ଥାଏ। 18 ବର୍ଷରୁ 20 ବର୍ଷ ଦାନ୍ତ ପୀଡ଼ା, ଦାନ୍ତ କଷ୍ଟ। 21 ବର୍ଷରୁ 27 ବର୍ଷ ଜଳ ଭୟ। 25 ବର୍ଷରୁ 29 ବର୍ଷ ଯାଏ ଶସ୍ତ୍ରାଘାତ ଦ୍ୱାରା ସମ୍ଭାବନା। ପୁଣି ଆଉଥରେ 29 ବର୍ଷରୁ ପ୍ରାୟ 34 ବର୍ଷ ଯାଏ ଜଳ ଭୟ। 34 ବର୍ଷରୁ 7 ବର୍ଷ ପଶୁ କଷ୍ଟ, ପଶୁ ଦ୍ୱାରା କଷ୍ଟ ପାଇବା। 46 ବର୍ଷରୁ 48 ବର୍ଷ ଯାଏ ପେଟ ରୋଗର ସମ୍ଭାବନା। 31 ବର୍ଷରୁ 3 ବର୍ଷ ଅତିସାର ରୋଗର ସମ୍ଭାବନା। 65 ବର୍ଷରୁ 68 ବର୍ଷ ପେଟଜନିତ ସମସ୍ୟା। ଏସବୁ କଷ୍ଟରୁ ଯଦି ବଞ୍ଚିକି ପାର ହେଇଗଲେ, ତାହେଲେ ଯେତେବେଳେ ତାଙ୍କ ଜୀବନର 71 ବର୍ଷରୁ ଆରମ୍ଭ କରିକି ଆଗକୁ କାର୍ତ୍ତିକ ସରି ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଶନିବାର ଥିବ, ମଘା ନକ୍ଷତ୍ର ଥିବ, ଏଇ ଦିନ ଗୁଡ଼ାକ ଟିକେ ତାଙ୍କ ପାଇଁ ଭୟଙ୍କର ଥାଏ। ଏଇଟା ଥିଲା କର୍କ ରାଶି ପୁଷ୍ୟା ନକ୍ଷତ୍ରର କିଛି ବେସିକ୍ ଜାନକାରୀ। ଧନ୍ୟବାଦ, ନମସ୍କାର। ସମ୍ପର୍କ ହେତୁ 9437580589 or 9938727418। ଏହା ବିଷୟରେ ବେଶୀ ଜାନକାରୀ ପାଇଁ ସମ୍ପର୍କ କରିପାରନ୍ତି। ନମ୍ବର ଉପରେ ଦେଖାହେଉଛି 9938727418। ଏବଂ ଏଇଟା କେବଳ ବେସିକ୍ ଜାନକାରୀ ଥିଲା। ୟାକୁ ଏକ୍ସପ୍ଲାନେସନ୍ କଲେ ଗୋଟେ ଗୋଟେ ଭିଡ଼ିଓ 2 ଘଣ୍ଟା 3 ଘଣ୍ଟା ଯାଏ ପଳାଇବ। ଯେଉଁମାନେ ଜ୍ୟୋତିଷ ଶିଖିବାକୁ ଚାହୁଁଛନ୍ତି ଏବଂ ୟା ବିଷୟରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେମାନେ ଜରୁର ସମ୍ପର୍କ କରନ୍ତୁ। ଜ୍ୟୋତିଷ ଗୋଟେ ପଢ଼ିବା ବିଷୟ ନୁହେଁ, ଜ୍ୟୋତିଷ ଗୋଟେ ସାଧନା ବିଷୟ ଅଟେ। ସାଧନା କଲେ ଏଇଠୁ ଜ୍ଞାନ ମିଳେ। ନବଗ୍ରହ ସାଧନା ପାଇଁ ସମ୍ପର୍କ କରିପାରନ୍ତି, ଜ୍ୟୋତିଷ ଶିକ୍ଷା ପାଇଁ ସାଧନା ସମ୍ପର୍କ କରିପାରନ୍ତି।
ଏବଂ ଖାଲି ଜ୍ୟୋତିଷ କେତେବେଳେ ପରିପୂର୍ଣ୍ଣ ନୁହେଁ, ଜ୍ୟୋତିଷ ସହିତ କର୍ମକାଣ୍ଡ ମଧ୍ୟ। ଧନ୍ୟବାଦ, ନମସ୍କାର।